ଏଟିଏମ୍ ତାଲା ଭାଙ୍ଗି ଲୁଟିନେଲେ ଇନଭର୍ଟର ବ୍ୟାଟେରୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଝାରପଡ଼ା ପଞ୍ଚାୟତ ଝାରପଡ଼ା କାନାଡ଼ା ବ୍ୟାଙ୍କରୁ ବିଳମ୍ବିତ ରାତ୍ରି ସମୟରେ ଦୁଇ ଜଣ ଯୁବକ ବାଇକରେ ଆସି ଉକ୍ତ ଏଟିଏମ୍ ତାଲା ଭାଙ୍ଗି 6ଟି ବ୍ୟାଟେରୀ ଲୁଟି ନେଇଛନ୍ତି। ତାଙ୍କ ସହିତ ଏକ ଅଟୋ ଚାଳକ ମଧ୍ୟ ସହଯୋଗ କରିଛନ୍ତି। ଆମ ଇଣ୍ଡୋ ଟିଭି ପ୍ରତିନିଧି ମ୍ୟାନେଜରଙ୍କୁ ପଚାରିବାରୁ ମ୍ୟାନେଜର କହିଥିଲେ କି ଥାନାରେ ଏଫଆଇଆର ହୋଇଛି, ପୋଲିସ ଆମକୁ ସହଯୋଗ କରିବେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ବୁବୁ, ଟିକେ ଧରିକି ବସିବ, ମୁଁ ଟିକେ ବାଲାନ୍ସ ସିଟ୍ ଅପଲୋଡ଼ ଏଇଟା ବୁଲେଇ ଦିଅ, ଟିକେ ଧରିକି ବସ, ସେ ଥାନା ବାଲାଙ୍କୁ ଦିଆହବ ତ। ଖାଲି ଫୋନ୍ଟା ଧରିକି ବସିବ ଗୋଟେ ଜାଗାରେ, ହେଲା। ଭିଡ଼ିଓ ଫୁଟେଜଟା ମୁଁ ପୁରା ଆରମ୍ଭରୁ ହିଁ ଦେଇଛି। ଆସ, ମୁଁ ବୁଲଉଛି, ସେମିତି କ୍ୟାମେରାରେ ଆସୁଥିବ, ହେଲା। ବସିକି ଟିକେ ଦିଅ, ବସିକି ଧରିବ, ବସି ପଡ଼, ଫୋନ୍ଟାକୁ ଏମିତି।
ବସିବା ଟିକେ ଅଛି, ମୁଁ ଠିଆ ମୋ ଫୋନ୍ କରିଦେବି।
ଏ ବହୁତ ସମୟ ଅଛି। ନା ନା ନା, କର, ମୁଁ କଲିଣି ଅଧା ସବୁ। ଧର, ବସ।
ସବୁ ଭାବୁଛନ୍ତି ତ। ଗେଟ୍ ଖୋଲା ହେଇନି ବା।
ମୁଁ ଖୋଲିଦେବି।
ନାଇଁ ନାଇଁ, ଦିଅ ଦିଅ, ଆପଣ ଧରନ୍ତୁ। ସାର୍, ମୂଳରୁ ବରଂ କଲେ ହୁଅନ୍ତା, ସାଉଣ୍ଡ ପୁରା ଆମେ ପାଟି କରୁଛୁ।
ନାଇଁ, କିଛି ଅସୁବିଧା ନାହିଁ, ଲୋକ ଆସୁଛନ୍ତି ନା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି, ପାଟି ଟିକେ। ନମସ୍କାର ବାରିକ ବାବୁ। ଆଜ୍ଞା, ମୁଁ ଜାଣିନି, ଆସିଛି ତ ମୁଁ ଦେଖିଦେଉଛି। ଆପଣ ଖାତା ନମ୍ବରଟା କହିଲେ।
715।
କେତେ ଖାତା ନମ୍ବର ବାରିକ ବାବୁ?
715।
ଆପଣ ସେ ଯୋଉ ମଝିରେ ଗୋଟେ ଲୋକ ଡାକିକି ଆଣିଥିଲେ, ସେ ଆଇଲେନି?
ସିଏ ଲାଷ୍ଟ ସେଇଦିନ, ଯେଉଁଦିନ ଗାଡ଼ି ନେବା କଥା, ସେଇଦିନ ସେ ଖେଳିଦେଲା। କହିଲା କ'ଣ କରିବା, ଭାଇ 20,000 ଟଙ୍କା ନେବା କଥା ଦେଲାନି, କ'ଣ କରିବା, ଟିକେ ଦିନେ ଦିନ ଯାଉ। ନହେଲେ ତ ସାର୍ କେବେଠୁ କ୍ଲୋଜ୍ ହେଇସାରିଲାଣି ମୋର।
700
15। ମୁଁ ସେଇଥିପାଇଁ ଟିକେ ଟିକେ ରହି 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 ରହିକି ରହୁଥିଲି, ଆଉ ଦେଖିଲି ଆଉ ରହିହେବନି।
715।
ତଥାପି ଟିକେ ଚେଷ୍ଟା ଚାଲିଛି ସାର୍।
ଆସିଛି ଗୋଟେ 56,400। କେତେ କଟା ହବ?
ଏଇଟା ଗୋଲ୍ଡ ଲୋନ୍ ନେବି, 30 ନେବି, ଏଥିରେ 10 କାଟିଦେବି, ଆଉ 10 ନେବି ଉଠେଇବି।
ଅଲରେଡ଼ି ଆପଣ ଲୋନ୍କୁ 9144 ଭିଡ଼ି ନେଇଛି।
10 କରିଦେଉଛି ହେଲା କି? 10 ଦେଇଦେଉଛି, ଗୋଲ୍ଡ ଲୋନ୍ 30 ଦେଇଦେଉଛି ହେଲା କି? ମୁଁ 10 ଉଠେଇକି ନେବି ଗଲା।
30, 10 ବାକି ଏଠି ରହିବ ତ? ଆପଣ ଗୋଲ୍ଡ ଲୋନ୍ 30, ଆପଣ ନେବେ 10, ଏତିକି ତ ଆପଣଙ୍କ ପାର୍ଟ, ଏତିକି ତ?
40। 40, ଆଉ 10ଟା ଲୋନ୍।
ହଁ, ଠିକ୍ ଅଛି, ସେଇଟା ଆମ ଖାତାରେ ରହିବ, ମୁଁ କଥା ଆମ ପଟୁ।
ଆଜ୍ଞା, ନା, ରହିକି ମୋ ଖାତାରେ ବି
ଠିକ୍ ଅଛି, ଆସ। ହଁ, ଠିକ୍ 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 ଠିକ୍, ହଉ।
ସାର୍, ମେଜରମେଣ୍ଟଟା ଦେଖାଯାଉନି।
ତାଙ୍କଠୁ କନଫର୍ମ କରନ୍ତୁ, ପଇସା ସେମାନେ ମନା କରୁଛନ୍ତି ଯାଇନି ବୋଲେ, ମାନେ ଯାଇଛି ନାହିଁ କିଛି କହୁନାହାନ୍ତି ସେମାନେ, ବୁଝି ଦିଅନ୍ତୁ।
ସରିଲା ସାର୍, ଆଉ ଅଟୋଟା ଆସିବ, ସମୟ ହେଇଗଲା ଆଉ।
ଟିକେ ଧରିକି 2 ମିନିଟ୍ ଲାଗିବ କି ଅଧା।
ପଇସାଟା ଉଠେଇଥାନ୍ତେ ହେଲେ ନାଇଁ।
କାଇଁ 300 ଆପଣ ମୋବାଇଲ UPI transaction PhonePe UPI ଲାଗିଲା ଏଇ ଆପଣ ପଠଉଛନ୍ତି, ଭୁଲି ଯାଉଛନ୍ତି। ଆପଣ ପଠେଇକି ଭୁଲି, ମୋବାଇଲ ବ୍ୟାଙ୍କିଂ କରୁଛନ୍ତି ଯେଉଁ ଫୋନ୍ପେ କରୁନାହାନ୍ତି? ଫୋନ୍ପେରେ କରନ୍ତୁ ଆପଣ ସବୁ ବୁଝିବେ। ମୋବାଇଲ ବ୍ୟାଙ୍କିଂ ନିଜେ ନିଜେ ସବୁ। ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି ଖାତାରେ? ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ଅଛି? ଆଣିଥାନ୍ତେ ସେ ମୋବାଇଲ ଆଣିଥାନ୍ତେ? ସେ ମୋବାଇଲଟା ଆଣିଥାନ୍ତେ ଯୋଉଟା ଦେଇଛି? ଆଣିଥିଲେ ଗୋଟେ ନମ୍ବର ଦେଇଥାନ୍ତି, ତା ଦେହରେ କଲ୍ ମାରିବେ। ବ୍ୟାଙ୍କ ସେ ନମ୍ବରଟା ରଖିଛି ଆପଣଙ୍କ, କଲ୍ ମାରିବେ, 2 ମିନିଟ୍ ଭିତରେ ମେସେଜ୍ ପଳେଇ ଆସିବ ଖାତାରେ କେତେ ଟଙ୍କା। ଯେତେବେଳେ ଇଚ୍ଛା ହେବ, ଯେତେବେଳେ ଇଚ୍ଛା ହେବ।
ମୋବାଇଲଟା
ହଁ, ସେଇଟା ଲେଖା ହେଇଛି ସେଠି, କଳା କଳା ଦୁଇଟା ଅକ୍ଷରରେ ଲେଖା ହେଇଛି।
କୁହ କୁହ।
ବଢ଼ିଆ ନମ୍ବର। ହଁ, ଉପରଟା ତଳଟା 09015। ଦୁଇଟା ନମ୍ବର ଆସିବ, ଗୋଟାରେ ଲେଖା ଗୋଟାରେ ବାଲାନ୍ସ, ଦୁଇଟା ନେଇଯାଅ।
ବହୁତ ବଢ଼ିଆ।
ତଳଟା
ବହୁତ ବଢ଼ିଆ ହେଇପାରିବ। ଡିପୋଜିଟ୍ ସ୍ଲିପ୍ ଲେଖିଲେ ତ ବାହାରିଲାଣି ତାକୁ।
ଆସିଛି କଥା ହେବା ପାଇଁ। ଡିପୋଜିଟ୍ଟା କରିଦିଏ ସାର୍।
ହଁ, କର କର କର।
ବହି ପ୍ରିଣ୍ଟ ଆପଣ 10ଟାରୁ 1 ଭିତରେ ଆସିବେ, 10ଟାରୁ 1 ପରେ 2ଟା ଯାଏଁ ହେବ। ସେଇ କାମଟା ଖାଲି ସକାଳ ସକାଳ ବେଳେ, ଆଉ କିଛି କାମ ହିଁ କରନ୍ତୁ। ଏଇ ସବୁ କାମ ଏବେ ଷ୍ଟାର୍ଟ ହେବ, ଲୋନ୍ କାମ, ଇଏ ସବୁ କାମ ସବୁ ଚାଲିବ। ଆକାଉଣ୍ଟ ଓପନିଂ, ଲୋନ୍, NEFT, RTGS ସବୁ ଯାହା ଦରକାର ଦିଆହେଇଛି, ବିଡ଼ି, ଏବେ ସବୁ ସେଇ କାମ। ଈଶ୍ୱର ସାହୁ ତ ଆପଣ? ଡିପୋଜିଟ୍ କଲେ 15,000, କେଉଁ ଦିନ? ଆଜି କଲେ 27,190 ଟଙ୍କା 90 ପଇସା। ନିଅନ୍ତୁ। ମୋବାଇଲ ନମ୍ବର ଲେଖି ଦେଉଛି ପଛପଟେ, ହେଲା? ସେଇଠି କଲ୍ କରିବେ। କଲ୍ କଲେ ଜାଣିଦେବେ। ଆଜି 15,000 ଡିପୋଜିଟ୍ କଲେ ଆପଣ, ସେଇଟା କଲ୍ କଲେ ଆପଣଙ୍କୁ ଦେଖିବ ଯେ 15,000 ଆପଣ ଡିପୋଜିଟ୍ କରିଛନ୍ତି, ବୁଝିପାରିଲେ ତ?
କେତେ ବହିରେ ରହିଲା ପଇସା?
ସବୁ ଆସିବ, ସବୁ ଆସିବ। ସିଏ ଆଠାରୁ ଅଧିକ ଭ୍ୟାଲ୍ୟୁ। ମୋବାଇଲରେ ଥରେ ଚଳିଛି ମାନେ କମ୍ପ୍ୟୁଟର 100% ଚଳିବ, ଆଉ ସେ ହଟେଇ ପାରିବେନି ତାକୁ।
ପଇସା ପଳେଇଛି।
ସିଦ୍ଧାର୍ଥ, ମୋ ଆଇଡିଟା ଇଏ କରି ତମ ହାତରେ ଖୋଲି ଦଉଛି, ଏଣ୍ଟ୍ରି କରି ଅଥରାଇଜ୍ କରିବ ଲୋନ୍। ମୁଁ ଯାଉଛି ଥାନାରୁ ଆସିଲି, ହେଲା, ଥାନାରୁ ଯାଉଛି ମୁଁ।
ଦୁଇ ତିନିଟା ସ୍କ୍ରିନ୍ ତ।
ହଁ, ନହେଲେ କିଛି କାମ ଯଦି ଆମର ଛାଡ଼ିଦିଅ, ନହେଲେ ଏଇଠି ଏଣ୍ଟ୍ରି କରି ରଖିଥାଅ। ଇନ୍ କେସ୍ ଇମର୍ଜେନ୍ସି ଯାହା ଯେମିତି ଏଣ୍ଟ୍ରି କରି ବାହାର କରିଦେବ। ହଁ, ନମସ୍କାର ବୁଝିଲାରେ, ତମେ ଏତେବେଳେ ଆଇଲ?
କଣ ସାର୍ ହେଇଛି?
ଏଟିଏମ୍ରୁ ଚୋରି ହେଇଛି ତ, ଆସୁଛନ୍ତି ସବୁ ଷ୍ଟାଫ୍ ମାନେ। ଯାଉଛି ଏସ୍ଆଇ କତି। କ'ଣ ଡକ୍ୟୁମେଣ୍ଟ ଦେଖେଇଦେଲ ମୋତେ, କ'ଣ ଆଣିଛ ମୁଁ ଦେଖିଦିଏ, ତାପରେ ମୁଁ ତମ ଆସିବି ଆଉ ଦିନେ ଆସିବ।
ସାର୍।
ଡକ୍ୟୁମେଣ୍ଟ ଗୁଡ଼ା ଦେଇଦିଅ।